ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମିତା ଯାଉଛନ୍ତି ବାଡ଼ିକୁ ପରିବା ତୋଳିବା ପାଇଁ। ବାଡ଼ିରେ କୁନ୍ଦୁଡ଼ି ବହୁତ ମାତ୍ରାରେ ହେଇଛି, କୁନ୍ଦୁଡ଼ି ଶାଗ ସବୁ ତୋଳାଯିବ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ମୁଁ ଦେଖେଇବି ଆପଣଙ୍କୁ ଆମ ବାଡ଼ିରେ କ'ଣ କ'ଣ ସବୁ ଫଳିଛି, କୁନ୍ଦୁଡ଼ି କେତେ ଫଳିଛି, ଶାଗ ଆଉ କ'ଣ କ'ଣ ବାଡ଼ିରେ ସବୁ ଲଗା ହେଇଛି। ଇଏ ଦେଖନ୍ତୁ, ଇଏ ଏଠି କିଛି ପୋଇ ଲଗା ହେଇଛି ଆଉ ଏଠି କିଛି ଖଡ଼ା ଲଗା ହେଇଛି। ଆଉ ସେ ଯେଉଁ ଗଛ ଦେଖୁଛନ୍ତି, ସେଟା ହେଉଛି ଛଞ୍ଚିଣା, ବର୍ଷା ସିଜିନରେ ଫଳିବ। ଏଇ ଯେଉଁ ମଞ୍ଚାଟି ଦେଖୁଛନ୍ତି, ଏଇ ମଞ୍ଚାରେ ଛଞ୍ଚିଣା ନଟି ମାଡ଼ୁଛି ଆଉ ଏପଟରେ କୁନ୍ଦୁଡ଼ି ନଟି ମଧ୍ୟ ମାଡ଼ି ମାଡ଼ିକି ଆସୁଛି। କୁନ୍ଦୁଡ଼ି ବହୁତ ମାତ୍ରାରେ ଫଳିଛି ଆଉ ଏ ମଞ୍ଚା ସାରା ଯେତେବେଳେ ହେଇଯିବ, କୁନ୍ଦୁଡ଼ି ପ୍ରବଳ ମାତ୍ରାରେ ଫଳିବ, ଖିଆଯିବ, ପ୍ଲସ୍ ତା ସାଙ୍ଗକୁ କିଛି ବିକାଯିବ ମଧ୍ୟ।
ବିକ୍ରି ହବ।
ଦେଖିପାରୁଥିବେ ସାଙ୍ଗମାନେ, ଏଇ ତ କୁନ୍ଦୁଡ଼ି ସବୁ ଦେଖାହେଉଛି ପାଖରେ ପାଖରେ। ଏଇ ଦେଖ, ଏଇ ଛୋଟ ପାଛିଆ ତୁ ଧରିବ ନା?
ହେଇଯିବ।
ହେଇ ବଡ଼ ପାଛିଆରେ ତୋଳ।
ଶାଗ ନେବା।
ହଁ, ହାଇ ଦେଖ, ରୁହ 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 ରୁହ, ଆମ ଦର୍ଶକମାନଙ୍କୁ ଦେଖେଇଦେବା କୁନ୍ଦୁଡ଼ି ସବୁ କେତେ ଫଳିଛି। ଏଇ ଦେଖ ଦର୍ଶକ ବନ୍ଧୁ।
ଆପଣମାନେ ଏମିତି ଚାଷ କରନ୍ତୁ, କୁନ୍ଦୁଡ଼ି ଚାଷ।
ସମସ୍ତେ ନିଜ ନିଜ ବାଡ଼ିର କିଛି ନା କିଛି ପନିପରିବା ସବୁ ଲଗାନ୍ତୁ। ବର୍ତ୍ତମାନ ମାର୍କେଟରେ ପନିପରିବା ଦର ଯାହା ହେଲାଣି, ମାନେ ମୁଣ୍ଡ ଖରାପ, କିଣି ଖାଇବା ମୁସ୍କିଲ। ତେଣୁ କରିକି ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜ ନିଜ ବାଡ଼ିରେ କିଛି ନା କିଛି ପନିପରିବା ଚାଷ କରନ୍ତୁ।
ଖାସ କରି କୁନ୍ଦୁଡ଼ି ଲଗାନ୍ତୁ।
ହଁ, କୁନ୍ଦୁଡ଼ି, ଛଞ୍ଚିଣା ଏ ତ ବର୍ଷା ଦିନିଆ ସିଜିନ୍ ପରିବା। ଏଗୁଡ଼ାକ ଆରାମରେ ଲଗେଇଦେବ, ବେଶୀ ପରିଶ୍ରମ ନାହିଁ। ଖାଲି ଲଗେଇଦେଲେ ତା ଲତା ଗୁଡ଼ାକ ମାଡ଼ିଯିବ ମଞ୍ଚାରେ। କୁନ୍ଦୁଡ଼ି ହେଉଛି ଚୋର ପରିବା, ଇଏ ଲୁଚିଯିବ, ତାକୁ ଖୋଜୁଥିବ ପାଇବନି। ହେବା ଆଉ ଗୋଟେ ଅଛି, ସେଇଟା ନିଆ।
ଛୋଟଟେ।
ନା, ଛୋଟଟେ ହେ।
ଫୁଲ ଅଛି ବା ଖସିନି।
ଫୁଲର କ'ଣ ଖସିଲା, କ'ଣ ହେଲା?
ଥାଉ, ସେଇଟା ଇଏ ସାଙ୍ଗରେ ବାହାରିବ। ଦେଖ କେତେ ସାରା ହେଇଗଲା, 250 କୁନ୍ଦୁଡ଼ି, ଅଧ କିଲୋ ହବ।
ଅଧ କିଲୋ। ଆହୁରି ସେପଟରେ ଘର ସାମ୍ନାରେ ବି ଅଛି। ଆହୁରି ଏଠି ଦେଖନ୍ତୁ, ଆମର ବାଡ଼ିରେ କଦଳୀ ଗଛ ମଧ୍ୟ ଲଗା ହେଇଛି, ନଡ଼ିଆ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଫୁଲ ଗଛ ସବୁ ଅଛି। ପ୍ରତିଦିନ ଫୁଲ ଗଛରୁ ଫୁଲ ତୋଳା ଯାଉଛି, ଠାକୁରଙ୍କ ପାଖରେ ପୂଜା ହେଉଛି। ଲୋକମାନେ ମଧ୍ୟ, ଗାଁର ଲୋକମାନେ ଆସିକି ପୂଜା କରିବା ପାଇଁ ଫୁଲ ମଧ୍ୟ ନେଇକି ଯାଉଛନ୍ତି। ଆଉ ବାଡ଼ିରେ ଏଟା ଗୋଟେ ହେଉଛି ମଦରଙ୍ଗା ଶାଗ। ଏଇ ଯେଉଁ ଶାଗ, ଇଏ ହେଉଛି ମଦରଙ୍ଗା ଶାଗ। ସମସ୍ତଙ୍କ ବାଡ଼ିରେ ଏଇଟା ଫଳିଥାଏ। ଓଡ଼ିଶାରେ ସବୁଆଡ଼େ ଏଇଟା ଆଭେଲେବୁଲ୍, ସମସ୍ତଙ୍କ ବାଡ଼ିରେ ଏଇଟା ହେଇଥାଏ। କିନ୍ତୁ ସମସ୍ତେ ଏହାର ଖାଇବା ତରିକା ଜାଣିନଥାନ୍ତି, ଭାବନ୍ତି ଘାସ ଭାବି ଖାଇନଥାନ୍ତି। କିନ୍ତୁ ଏଇଟା ଭଲ ଜିନିଷ ଦେହ ପାଇଁ। ଏଇଠି ଗୋଟିଏ ଛୋଟିଆ ସଜନା ଗଛ ଅଛି, ମୁଁ ଲଗେଇଥିଲି ଚାରା ଆଣିକିରି। ମାନେ ବିଶ୍ୱାସ କରିବେନି, ଆମ ଗାଁରେ ମାଙ୍କଡ଼ମାନଙ୍କର ଉତ୍ପାତ ଏତେ ମାତ୍ରାରେ ବଢ଼ିଯାଇଛି, ସଜନା ଗଛ, ଅମୃତଭଣ୍ଡା ଗଛ ଆମ ଗାଁରେ କେଉଁଠି ହେଇପାରୁନାହିଁ। ଟିକିଏ ବଢ଼ିଲା ବେଳକୁ ସାଙ୍ଗେ ସାଙ୍ଗେ ମାଙ୍କଡ଼ମାନେ ଆସିକି ସବୁ ଖାଇକି ଛିଡ଼େଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ଏଇ ଗଛଟା ବୋଧେ 2-3 ବର୍ଷ ଖଣ୍ଡ ଲଗା ହେଲାଣି, ସେ ଏଡ଼ିକିଟେ ହେଉଛି, ମାଙ୍କଡ଼ମାନଙ୍କ ନଜର କେତେବେଳେ, ମାଙ୍କଡ଼କୁ ଆଉ ଜଗି ହେବ ନା, ଆଉ ବଢ଼ୁନି। ଏଇ 2 ଫୁଟ 2.5 ଫୁଟ ଖଣ୍ଡ ହେଉଛି, ତାପରେ ମାଙ୍କଡ଼ମାନେ ଆସି ତାକୁ ଖାଇକି ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ କେଡ଼େ ଛନଛନିଆ ସଜନା ଶାଗ ଗଛ ହେଇଛି। ଘର ପଛପଟରେ ମୁଁ ପଡ଼ିଆରେ ମାଟି ଆଣିକି ସବୁ ପକେଇଥିଲି, ଖାଲ ଥିଲା ବୋଲି ଉଞ୍ଚ ହେଇଯାଇଥିଲା। ନୂଆ ମାଟିରେ ପରିବା ଗଛ ଲଗାଇଛି, ବହୁତ ଭଲ ଭାବରେ ଫଳୁଛି, ବଢ଼ୁଛି ଗଛ ସବୁ। ଏଇଟା ହେଉଛି ଖଡ଼ା ଗଛ। ଖଡ଼ାର ପତ୍ର ସବୁ ଶାଗରେ ପକେଇକି ମାନେ ଖାଆନ୍ତି। ଆଉ ଖଡ଼ାକୁ ସବୁ ମସୁର ଡାଲି ସାଙ୍ଗରେ ପକେଇକି ଖାଇଲେ ଡାଲମା କରି ବହୁତ ବଢ଼ିଆ ଲାଗେ। ଇଏ ହେଉଛି ଆମର ନଡ଼ିଆ ଗଛ। ଆଉ ଏଠି ଦେଖନ୍ତୁ ଆମ୍ବ ଗଛ, ଦୁଇଟା ଆମ୍ବ ଗଛ, ସିଏ ଗୋଟେ ଆମ୍ବ ଗଛ, ଇଏ ଗୋଟେ ଆମ୍ବ ଗଛ। ତାକୁ କଣିରେ ବାଡ଼ ଘେରା ହେଇକି ରଖାହେଇଛି, କାହିଁକିନା ଗୋରୁ ଗାଈ ନ ଖାଇବେ। ଏଠି ଦେଖନ୍ତୁ ଗୋଟେ ମନ୍ଦାର ଫୁଲ ଗଛ।
ଆଉ ନଡ଼ିଆ ଗଛ ପାଖକୁ ପିଜୁଳି ଗଛ। ଏଇଠି ଫୁଲ ଗଛ ଅଛି, ଟଗର ଫୁଲ ଗଛ ଦେଖନ୍ତୁ ବଢ଼ିଗଲାଣି। ଟଗର ଫୁଲ ସବୁ ଫୁଟିଛି, କିଛି ତୋଳା ହେଇଛି ଆଉ କିଛି ଗଛରେ ରହିଛି। ସବୁ ତୁ ନଣ୍ଡା କରି ନେଇଗଲେ ଗଛଟା ଅସୁନ୍ଦର ଦେଖାଯିବ, ସେଇଥିପାଇଁ ଫୁଲ କିଛି ରଖାଯାଉଛି ଗଛରେ।
ଆମେ ଏମିତି ଧରିକି ଛିଡ଼ା
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆଉ କିଛି କୁନ୍ଦୁଡ଼ି ସବୁ ଛୋଟ ଛୋଟ କଷି ଧରିଛି। ଇଏ କୁନ୍ଦୁଡ଼ି ପୁଣି ଆଉ 4-5 ଦିନ ପରେ ତୋଳାଯିବ, ଖାଇବା ପାଇଁ ଉପଯୋଗୀ ହେଇଯିବ। ଇଏ ଦେଖନ୍ତୁ, କୁନ୍ଦୁଡ଼ିର ଫୁଲ ମାନେ ଫୁଲ ଏପର୍ଯ୍ୟନ୍ତ ଖସି ନାହିଁ। ଏ ତ ଫୁଲ ଫୁଟିଛି, କୁନ୍ଦୁଡ଼ି ଫୁଲ ଦେଖନ୍ତୁ, ଫୁଲ ଫୁଟିଛି ପ୍ଲସ୍ କୁନ୍ଦୁଡ଼ି ମଧ୍ୟ ହେଇଛି। ଆମର କେତେ ତୋଳାଗଲା କ'ଣ ସବୁ ଦେଖାଅ। ହଁ, କୁନ୍ଦୁଡ଼ି ଅଧେ କିଲେ ଆଉ ଶାଗ ଆମର ପାଛିଏ ହେଇଯାଇଛି। ବର୍ତ୍ତମାନ ଆଜିକା ଖାଇବା ପାଇଁ ହେଇଗଲା କିଛି ପନିପରିବା। ତ ସାଙ୍ଗମାନେ, ଆମର ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ।